ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଙ୍କ ହୁଣ୍ଡି କଢ଼ା ସୁରକ୍ଷା ମଧ୍ୟରେ 4 ମାସ ପରେ ଖୋଲାଗଲା। ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ବାହାରିଲା ସୁନା ଅଳଙ୍କାର ଓ ବିଦେଶୀ ନୋଟ। 8 ଗୋଟି ହୁଣ୍ଡିର ଟଙ୍କା ଗଣତି ଚାଲିଛି। ଏହି ଗଣତିରେ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପର ସଭ୍ୟ ସହ ଜେମ୍ସ ଟୁଟିଆରର ସଭ୍ୟ ମଧ୍ୟ ନିୟୋଜିତ ହୋଇଛନ୍ତି। ହୁଣ୍ଡିରୁ ଟଙ୍କା, ସୁନା ଅଳଙ୍କାର ସହ ବିଦେଶୀ ନୋଟ ମଧ୍ୟ ବାହାରିଛି। ଏହି ଗଣତି ପ୍ରାୟ ରାତି 8ଟା ପର୍ଯ୍ୟନ୍ତ ଚାଲିବ। ଗତ ଅଗଷ୍ଟ ମାସରେ ହୁଣ୍ଡି ଖୋଲାଯାଇଥିଲା। ଏହି ସମୟରେ ପ୍ରାୟ 1 କୋଟି 23 ଲକ୍ଷ ଟଙ୍କା ସହ 104 ଗ୍ରାମ ସୁନା ଓ 2 କେଜି ରୂପା ବାହାରିଥିଲା। ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ଟଙ୍କା ସୁନାକୁ ହୁଣ୍ଡିରେ ପକାଇଥାନ୍ତି। ଏହି ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିଥାଏ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।